Dhoni number one. Mahendra Singh ଧୋନିଙ୍କ ରେକର୍ଡ ଦେଖିବାକୁ ମିଳୁଛି। ଫଟାଫଟ କ୍ରିକେଟ ଫର୍ମାଟର ରଙ୍ଗୀନ ପିଚ୍ ଆଇପିଏଲ୍ ମଇଦାନରେ ବ୍ୟାଟର ୱିକେଟ୍ କିପର ଭାବରେ ପୂରଣ କରିଛନ୍ତି 5000 run. Chennai Super Kings CSK ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଲ୍ଏସ୍ଜି ସହିତ ସଂଘର୍ଷ କରୁଥିବା ବେଳେ କେଏଲ୍ ରାହୁଲ ଏବଂ କ୍ୱିଣ୍ଟନ ଡିକକ୍ ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ଆଇପିଏଲ୍ରେ 5000 ରନ୍ ପୂରଣ କରିବାରେ ମାହି ରେକର୍ଡ କରିଛନ୍ତି। ଲକ୍ଷ୍ନୌ ବିପକ୍ଷରେ ମାତ୍ର 9 ବଲ୍ରେ ବିସ୍ଫୋରକ 28 ରନ୍ କରିଥିଲେ, ଫଳରେ ଚେନ୍ନାଇର ସ୍କୋର 170ରେ ପହଞ୍ଚିଥିଲା। ଏହି ରନ୍ ସହିତ ଏମ୍ଏସ୍ ଧୋନିଙ୍କ କ୍ୟାରିୟରରେ ଯୋଡ଼ି ହୋଇଛି ନୂଆ ରେକର୍ଡ। 42 ବର୍ଷୀୟ ଧୋନି ଚଳିତ ଆଇପିଏଲ୍ରେ ଜବରଦସ୍ତ ଫର୍ମରେ ଅଛନ୍ତି। ଏହା ପୂର୍ବରୁ ମୁମ୍ବାଇ ବିପକ୍ଷରେ 4 ବଲ୍ରେ 20 ରନ୍ କରି ସେ ଦଳର ସ୍କୋରକୁ 200 ପାର କରାଇଥିଲେ। ଗତ ଦୁଇ ଇନିଂସରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 300ରୁ ଅଧିକ ଥିଲା। ଏ ସିଜନରେ ସେ 7ଟି ଚୌକା ଏବଂ 8ଟି ଛକ୍କା ମାରିଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଧୋନି ଯାହା ବି କରନ୍ତି, କୌଣସି ନା କୌଣସି ମଇଦାନରେ ନୂଆ ରେକର୍ଡ କରନ୍ତି ଏବଂ ଚଳିତ ଆଇପିଏଲ୍ରେ ମଧ୍ୟ ଶେଷ କୁହାଯାଇପାରେ ଚଳିତ ଆଇପିଏଲ୍, କିନ୍ତୁ ଚମକିଛନ୍ତି ଧୋନି।
ଆପଣ ଯାହା କହିଲେ, ଶେଷ ଆଇପିଏଲ ହେଇପାରେ ଏମଏସ୍ ଧୋନିଙ୍କର ଏବଂ ଆଇପିଏଲ ମାନେ 17ର ରୋମାଞ୍ଚ ମାନେ ବହୁତ ବଢିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ରେକର୍ଡ ପ୍ରତିଷ୍ଠା ହେଇ ଚାଲିଛି ସାର୍। ଏବଂ ଏମଏସ୍ ଧୋନି ପ୍ରଥମ ୱିକେଟ କିପର ବ୍ୟାଟର ଭାବରେ ମାନେ ହଉଛି 5000 ରନ୍ ପୂରଣ କରି ବିଶ୍ୱ ରେକର୍ଡ କରିଛନ୍ତି ଆଇପିଏଲ ଇତିହାସରେ। ସାଉଥ ଆଫ୍ରିକାର ଏବି ଡିଭିଲିୟର୍ସ ଯିଏକି 5162 ରନ୍ ସଂଗ୍ରହ କରିଥିଲେ, ତାକୁ ସେ କ୍ରସ୍ କରିଛନ୍ତି ଏବଂ ଷଷ୍ଠ ଲିଡିଂ ମାନେ ରନ୍ ସ୍କୋରର ହିସାବରେ ଆଇପିଏଲ ରେକର୍ଡରେ ସାମିଲ ହେଇଛନ୍ତି। ପୂର୍ବରୁ ବିରାଟ କୋହଲି ମଧ୍ୟ 5431 ରନ୍ 30 ରନ୍ କରିଛନ୍ତି। ସୁରେଶ ରୈନା ମଧ୍ୟ ହଉଛି ମାନେ 5368 ରନ୍ କରିଛନ୍ତି। ଡେଭିଡ ୱାର୍ଣ୍ଣର ମାନେ ବିଦେଶ ଖେଳାଳି ହିସାବରେ ଡେଭିଡ ୱାର୍ଣ୍ଣର ଏବଂ ଏବି ଡିଭିଲିୟର୍ସ ଏ ମାନେ ପ୍ରତିଭା ମାନେ ୟାର ଅଧିକାରୀ, ଏ ରେକର୍ଡର ଅଧିକାରୀ ଥିଲେ। ରୋହିତ ଶର୍ମା ମଧ୍ୟ 5000 ରନ୍ ମାନେ ସ୍କୋର କରିଛନ୍ତି ଏବଂ ଶେଖର ଧାୱନ ମଧ୍ୟ 5000 ରନ୍ ସ୍କୋର କରିଛନ୍ତି ଏବଂ ସେ ଷଷ୍ଠ ବ୍ୟାଟର ରୂପେ ରେକର୍ଡ କରିଛନ୍ତି। ସାର୍ ଦେଖନ୍ତୁ, ସେଦିନ ଯୋଉ ମ୍ୟାଚ୍ ଖେଳା ଯାଇଥିଲା ସିଏସକେ ଏବଂ ଏଲଏସଜି ମଧ୍ୟରେ, 28 ରନ୍ କରିଥିଲେ। ଆପଣ ଯାହା କହିଲେ, ତିନୋଟି ମାନେ ଚୌକା ଥିଲା ଏବଂ ଦୁଇଟି ଛକା ଥିଲା ଆଉ ତିନୋଟି ରେକର୍ଡ ସେ ସେଦିନ କରିଛନ୍ତି। 40 ବର୍ଷରୁ ଉର୍ଦ୍ଧ୍ୱ କ୍ରିକେଟର ହିସାବରେ ସେ ହଉଛି 500 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ମାନେ କ୍ରିସ୍ ଗେଲଙ୍କ ନାଁରେ ଏ ରେକର୍ଡ ଥିଲା, 481 ରନ୍ କରିଥିଲେ ସେ ମାନେ ଏ ସିଜନରେ। ତେଣୁକରି 40 ବର୍ଷରୁ ଅଧିକ ମାନେ ଖେଳାଳି ହିସାବରେ ସେ 500 ରନ୍ ଅତିକ୍ରମ କରିଛନ୍ତି ଏବଂ 20 ଓଭରରେ ସେ ହଉଛି ମାନେ ଶେଷ ଓଭରରେ ସେ ହଉଛି 20 ଓଭରରେ 65 ଛକା ମାରିକିରି ମଧ୍ୟ ସେ ଏକ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ତେଣୁକରି ଏବି ଡିଭିଲିୟର୍ସଙ୍କର ମାନେ ଯୋଉ ଇନିଂସ ଥିଲା, ସେ 5000 ରନ୍ ମଧ୍ୟ କରିଥିଲେ ଏବଂ 2021ରେ ରିଟାୟାରମେଣ୍ଟ କରିଥିଲେ। ହଉଛି 11ଟି ସିଜନ ସେ ଖେଳିଥିଲେ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 158.63 ଥିଲା। କିନ୍ତୁ ମାନେ ଏମଏସ୍ ଧୋନି କହିବାକୁ ଗଲେ ଚମତ୍କାର ରେକର୍ଡ ମାନେ ସବୁ ମାନେ କରିଛନ୍ତି।
ଯଦି ଆଇପିଏଲ୍ର ଶ୍ରେଷ୍ଠ 5 ଜଣ ୱିକେଟ୍ କିପର ବ୍ୟାଟରଙ୍କ ଯଦି ତୁଳନାରେ ଦେଖିବା, ତାହେଲେ ବି ଧୋନି ନମ୍ବର 1।
ନିଶ୍ଚିତ।
ମହେନ୍ଦ୍ର ସିଂ ଧୋନି 5051 ରନ୍ ପୂରଣ କରିଛନ୍ତି ଏବଂ ଦିନେଶ କାର୍ତ୍ତିକ ତାଙ୍କ ପରେ, ରବିନ ଉଥାପା, ରିଷଭ ପନ୍ତ, କ୍ୱିଣ୍ଟନ ଡିକକ୍ ତୁଳନାରେ ଦେଖିବେ ନମ୍ବର 1ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି।
ସାର୍ ଦେଖନ୍ତୁ, 5 ଥର ଚମ୍ପିୟନ କରେଇଛନ୍ତି, 2010, 2011, 2018, 2021 ଏବଂ 2023ରେ ମଧ୍ୟ ମାନେ ସିଏସକେ କୁ ଚମ୍ପିୟନ କରେଇଛନ୍ତି। ଏପର୍ଯ୍ୟନ୍ତ ମାନେ ଯଦି ବା ସେ ମାନେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ଗ୍ରେଟ୍ ଫିନିସର ହିସାବରେ ଯୋଉ ମାନେ ମ୍ୟାଚ୍ ଖେଳିଛନ୍ତି, ଆପଣ ଯାହା କହିଲେ, ଏମଆଇ ବିପକ୍ଷରେ ଚାରିଟି ବଲ୍ ମାନେ ବଲ୍ ଖେଳିକିରି 20 ରନ୍, 300ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଏବଂ ଏଇ ଯୋଉ ମୋଟ 7ଟି ମ୍ୟାଚ୍ ଖେଳିଛନ୍ତି ବର୍ତ୍ତମାନ ଏବଂ 5 ଥର not out ରହିଛନ୍ତି, 87 ରନ୍ କରିଛନ୍ତି ଚଳିତ ଆଇପିଏଲରେ ଏବଂ 37 ତାଙ୍କର ହାଇଏଷ୍ଟ ସ୍କୋର, 8ଟି ଛକା ତା ଦେହରେ ଅଛି। ସାର୍, ଟୋଟାଲ କ୍ୟାରିୟର ଦେଖିଲେ 257ଟି ମ୍ୟାଚ୍ ଖେଳିଛନ୍ତି ଏବଂ 250ଟା ଇନିଂସ ମଧ୍ୟରେ ସେ ହଉଛି 24ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ତେଣୁକରି ନିଶ୍ଚିତ ରୂପେ ମାନେ all time great wicket keeper, ଅନେକ ଗୁଡ଼ିଏ ରେକର୍ଡ କରୁଛନ୍ତି ମଧ୍ୟ।
ଏବଂ ଏ ରେକର୍ଡ ମଧ୍ୟ କେଏଲ୍ ରାହୁଲ ଯେଉଁ 25ରୁ ଉର୍ଦ୍ଧ୍ୱ ରହିଛନ୍ତି ରେକର୍ଡ ଆଇପିଏଲ୍ରେ 50+ ରେକର୍ଡ ରନ୍ କରିବାରେ, ଆଉ ବର୍ତ୍ତମାନ ଚଳିତ ସିଜନରେ ମଧ୍ୟ ତାକୁ କ୍ରସ୍ କରିପାରନ୍ତି କି ମହେନ୍ଦ୍ର ସିଂ ଧୋନି, କ'ଣ କହିବେ?
ଆଶା କରାଯାଉଛି 42 ବର୍ଷୀୟ ଧୋନି ଯୋଉ ଚମତ୍କାର ଫର୍ମରେ ଅଛନ୍ତି, କେଏଲ ରାହୁଲଙ୍କ ରେକର୍ଡ ମଧ୍ୟ ହଉଛି ମାନେ ବିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯୋଉ ପ୍ରକାର ରିଫ୍ଲେକ୍ସ ତାଙ୍କର ମାନେ ଦେଖିବାକୁ ମିଳୁଛି ଏବଂ ଯୋଉ ପ୍ରକାର ମାନେ ଦୌଡୁଛନ୍ତି ମଧ୍ୟ ୱିକେଟ ଉପରେ, ତାହା ମଧ୍ୟ ହଉଛି ମାନେ ଯୁବ ମାନେ କ୍ରିକେଟର୍ସ ମାନଙ୍କୁ ଇନ୍ସପାୟାର କରୁଛି। ନିଶ୍ଚିତ ରୂପେ ଏଭଳି ଫିଟନେସ୍ ବହୁତ କମ ଦେଖିବାକୁ ମିଳେ ଏବଂ ନିଶ୍ଚିତ ରୂପେ ଗୋଟେ ଜଣେ ଗ୍ରେଟ୍ ଫିନିସର ହିସାବରେ ସେ ରେକର୍ଡକୁ ମଧ୍ୟ ଭାଙ୍ଗିବାରେ ମାନେ ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ଦେଖନ୍ତୁ, ମାନେ 300 ଷ୍ଟ୍ରାଇକ୍ ରେଟ୍ରେ 42 ବର୍ଷ ବୟସରେ ମାନେ ସ୍କୋର କରିବା ଏଇଟା ଛୋଟିଆ କଥା ନୁହେଁ। ଯଦି ବା ମ୍ୟାଚ୍ ହାରି ଯାଇଥିଲେ ଏବଂ ମାନେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ମାନେ ଦେଖିବାକୁ ଗଲେ ଦଳ ମାନେ ସୁପର ଫୋରକୁ ନିଶ୍ଚିତ କ୍ୱାଲିଫାଏ କରିବାର ଯଥେଷ୍ଟ ସମ୍ଭାବନା ରହିଛି ତାଙ୍କର। ଏବଂ ଯୋଉ ପ୍ରକାର ରିଫ୍ଲେକ୍ସ ଦେଖାଉଛନ୍ତି ପଡିଆ ମଧ୍ୟରେ ଏବଂ ଯୋଉ ପ୍ରକାର ହଉଛି ମାନେ ଟିମ୍ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଦେଖାଉଛି, ମାନେ ଯଦି ବା ଅଧିନାୟକ ନାହାନ୍ତି, କିନ୍ତୁ ତଥାପି ହଉଛି ମାନେ ଯେପରି ଭାବରେ ଶୃଙ୍ଖଳିତ ଭାବରେ ସେ ଟିମକୁ ପରିଚାଳନା କରୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି ହଉଛି ଋତୁରାଜ ଗାୟକୱାଡଙ୍କୁ, ନିଶ୍ଚିତ ରୂପେ ମାନେ ସିଏସକେ ଦଳ ଭଲ କରିବ ବୋଲି ଆଶା କରାଯାଉଛି ତାଙ୍କର ଅଭିଜ୍ଞତା।
ନିହାତି ୱିକେଟ୍ କିପର ବ୍ୟାଟର ଭାବରେ ମଧ୍ୟ 251ଟି ମ୍ୟାଚ୍ ଖେଳି ସାରିଲେଣି ଧୋନି।
ନିଶ୍ଚିତ ରୂପେ, କାରଣ ୱିକେଟ କିପର ବ୍ୟାଟର ହିସାବରେ ସେ ରେକର୍ଡ ମଧ୍ୟ କରିଛନ୍ତି, ମାନେ ଯୋଉଟା ଆଉ ଏଇ ଚଳିତ ଆଇପିଏଲ ମଧ୍ୟ 101 ମିଟରର ଗୋଟେ ମାନେ ବିରାଟ ଛକା ମାରିଛନ୍ତି, ଯୋଉଟା କି ମଧ୍ୟ ଏ ବୟସରେ ଅସମ୍ଭବ ମାନେ ଜଣେ ମାନେ ପ୍ଲେୟାର ପକ୍ଷରେ। ଆଉ ୱିକେଟ କିପର ବ୍ୟାଟର ହିସାବରେ ମାନେ ଯୋଉ ମାନେ ରନ୍ ଏବି ଡିଭିଲିୟର୍ସ ରେକର୍ଡକୁ ଭାଙ୍ଗିଛନ୍ତି। ଏବି ଡିଭିଲିୟର୍ସ ମଧ୍ୟ ୱିକେଟ କିପିଂ କରୁଥିଲେ, ସେଇଟା ସାଉଥ ଆଫ୍ରିକାର ଷ୍ଟାର ବ୍ୟାଟର, କିନ୍ତୁ ସେ ମଧ୍ୟ ଏବି ଡିଭିଲିୟର୍ସକୁ ପଛରେ ପକେଇଛନ୍ତି ଏବଂ ୱିକେଟ ପଛରେ ମଧ୍ୟ ସେ 147ଟି କ୍ୟାଚ୍ ନେଇଛନ୍ତି, ଯୋଉଟା କି ତାଙ୍କର ହଉଛି ମାନେ ଏକ ବିରଳ କୃତିତ୍ୱ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ମାନେ ଚମତ୍କାର ଫର୍ମରେ ମାନେ ପ୍ରଦର୍ଶନ ସେ କରୁଛନ୍ତି। 256ଟି ମାନେ ମ୍ୟାଚ୍ ଖେଳିଛନ୍ତି ଆଉ 256ରେ 5155 ରନ୍ କରିବା ଏଇଟା ଗୋଟେ ନିଶ୍ଚିତ ରୂପେ ମାନେ ବିରଳ କୃତିତ୍ୱ।
ଏ ସିଜନରେ ମଧ୍ୟ 7 ଚୌକା ଅଛି, 8 ଛକା ଅଛି ମଧ୍ୟ। ଲାଷ୍ଟ ଆକ୍ସନ୍ ବି ଆପଣଙ୍କର।
ନିଶ୍ଚିତ ସାର୍, 7ଟି ଚୌକା ଅଛି ଏବଂ କମ ବ୍ୟାଟିଂ ମାନେ ସୁଯୋଗ ମିଳିଛନ୍ତି ଏବଂ ଫିନିସର ହିସାବରେ ଆସିଛନ୍ତି। ମାତ୍ର 2 3 17 ଓଭର ପରେ ବ୍ୟାଟିଂ କରିବାକୁ ସମସ୍ତ ମ୍ୟାଚ୍ ଗୁଡ଼ିକରେ ଆସିଛନ୍ତି। ତେଣୁକରି ଯଦି ବା 87 ରନ୍ ହଉଛି ମାନେ ସ୍କୋର କରିଛନ୍ତି ମାତ୍ର, କିନ୍ତୁ ମାନେ ଅତି କମ ବଲରେ ସେ ହଉଛି ଟିମକୁ ମଧ୍ୟ ଜିତେଇବାରେ ସହାୟକ ଭୂମିକା ଗ୍ରହଣ କରିଛନ୍ତି। ଯଦି ବା ମାନେ ହଉଛି ଏଲଏସଜି ପକ୍ଷରୁ ମ୍ୟାଚ୍ ହାରି ଯାଇଥିଲେ, କିନ୍ତୁ ତଥାପି ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଏବଂ 167 ରନ୍ ସ୍କୋର କରିବା ପାଇଁ ମଧ୍ୟ ସକ୍ଷମ ହେଇଥିଲା ମାନେ ହଉଛି ସିଏସକେ। ତାଙ୍କର ଏ ପ୍ରକାର ହଉଛି 9ଟି ବଲରେ ଯୋଉ 28 ରନ୍ ସଂଗ୍ରହ କରିଥିଲେ, 300 ରନ୍ ମାନେ ଆଭରେଜ, 300 ଆଭରେଜରେ, ଯୋଉଟା କି ମାନେ ଦେଖିଲା ଭଳି ଥିଲା।
ନିହାତି କ୍ୟାପ୍ଟେନରେ ରେକର୍ଡ ଏବଂ ବିନା କ୍ୟାପ୍ଟେନରେ ଯଦି ରହିବେ, କୌଣସି ଅଧିନାୟକଙ୍କ ତତ୍ତ୍ୱାବଧାନ ରହି ଯଦି ଟିମ୍ରେ ପ୍ରଦର୍ଶନ କରିବେ, ତାହେଲେ ମଧ୍ୟ ଉଚ୍ଚ କୋଟିର ଖେଳିଥାନ୍ତି ସବୁବେଳେ ଧୋନି। ସାର୍, ଲାଷ୍ଟ ଆକ୍ସନ୍ ନେବି।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ ମାନେ ପଡିଆ ମଧ୍ୟରେ ଯେକୌଣସି ଗ୍ରାଉଣ୍ଡକୁ ଯାଆନ୍ତୁ, ଲକ୍ଷ୍ନୌରେ ପ୍ରଥମ ମ୍ୟାଚ୍ ଖେଳିଲେ ଏବଂ ମାନେ ନଏଜ ରେକର୍ଡରେ 131 ହଉଛି ଡେସିବଲ ମଧ୍ୟ ଆସିଥିଲା। କାହିଁକି ନା ଯୋଉଠିକି ଗଲେ ତାଙ୍କ ପ୍ରଶଂସକ ସମସ୍ତେ ଅଛନ୍ତି, କାହିଁକି ନା ଅଲ୍ ଟାଇମ୍ ଗ୍ରେଟ୍ ପ୍ଲେୟାର କହିବାକୁ ଗଲେ ଏବଂ ତାଙ୍କର ମାନେ ଖେଳାଳି ମାନଙ୍କ ସହିତ ଯେପରି ଆଚାର ବ୍ୟବହାର, ଯେପରି ମାନେ ମିଶି ଯାଆନ୍ତି ସେ ହଉଛି ପଡିଆ ମଧ୍ୟରେ ମାନେ ଅପୋନେଣ୍ଟର ମାନେ କ୍ୟାପ୍ଟେନ ସହିତ ଏବଂ ଖେଳାଳି ମାନଙ୍କ ସହିତ ଏବଂ ତାଙ୍କୁ ଇନ୍ସପାୟାର କରିବା ପଡିଆ ମଧ୍ୟରେ, ଏଇଟା ସବୁ ପଡିଆର ମାନେ ଏଇ ଯୋଉ ଆଇପିଏଲ 7ଟି ମ୍ୟାଚ୍ ଖେଳିଛନ୍ତି, ସମସ୍ତଙ୍କର ଫୋକସ ରହିଛି, ସବୁ ମାନେ କ୍ୟାମେରାମ୍ୟାନଙ୍କ ଫୋକସ ରହିଛି ତାଙ୍କର ଆକ୍ଟିଭିଟିଜ ଉପରେ ଏବଂ ସେ ନେଟ୍ସ କରନ୍ତୁ, ପଡିଆକୁ ଓହ୍ଲାନ୍ତୁ, ମାନେ ସବୁବେଳେ ପାଇଁ ଦର୍ଶକ ମାନେ ତାଙ୍କୁ ଚିୟର କରିଛନ୍ତି ଏବଂ ଫେର ସେ ଆହୁରି ମାନେ 2-3 ବର୍ଷ ଖେଳନ୍ତୁ ବୋଲି ପଡିଆ ମଧ୍ୟରେ ମଧ୍ୟ ମାନେ ସ୍ଲୋଗାନ ଦେଇଛନ୍ତି ଏବଂ ଏବେ ମଧ୍ୟ ସେ ମଧ୍ୟ ଖେଳିବା ପାଇଁ ଫିଟ୍ ଅଛନ୍ତି, ମାନେ ଯାହା ତାଙ୍କର ହଉଛି ଆପ୍ରୋଚରୁ ଜଣା ପଡୁଛି ଏବଂ ସେ ମଧ୍ୟ ଯେମିତି ଭାବରେ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ରୂପେ ମାନେ ହଉଛି ଆଉ ମାନେ ବର୍ଷ 2 ବର୍ଷର ମଧ୍ୟ ଖେଳ ତାଙ୍କ ପାଖରେ ରହିଛି।
ନିହାତି ଜବରଦସ୍ତ ଫର୍ମରେ ମଧ୍ୟ ଚଳିତ ସିଜନରେ ଦେଖିବାକୁ ମିଳୁଛି ଧୋନିଙ୍କୁ ଏବଂ କଲରଫୁଲ୍ କ୍ରିକେଟ ଆଇପିଏଲ୍ ମଇଦାନରେ ଚମକିଛନ୍ତି। 5000 ରନ୍ ୱିକେଟ୍ କିପର ଏବଂ ବ୍ୟାଟର ଭାବରେ ପୂରଣ କରି ରେକର୍ଡ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ସମୟ।